ଫେବୃଆରୀ 28 ଇଶାନ କିଶନ ଏବଂ ଶ୍ରେୟସ ଅୟରଙ୍କ ପାଇଁ ଅତ୍ୟନ୍ତ ଖରାପ ଦିନ ରହିଥିଲା। ଏହି ଦିନ ଉଭୟ ଖେଳାଳି କେନ୍ଦ୍ରୀୟ ଚୁକ୍ତି ହରାଇ ବସିଛନ୍ତି। ବୁଧବାର ଦିନ ବିସିସିଆଇ ନୂତନ କେନ୍ଦ୍ରୀୟ ଚୁକ୍ତିନାମା ଘୋଷଣା କରିଥିଲେ। ଏଥିରେ 30 ଖେଳାଳି ସାମିଲ ହୋଇଥିବା ବେଳେ ଏହି ଦୁଇ ଜଣ ବାଦ୍ ପଡ଼ିଛନ୍ତି। କିନ୍ତୁ ଗତ କିଛି ମାସ ଧରି ଉଭୟ ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହୋଇଥିଲେ ମଧ୍ୟ ସେମାନଙ୍କୁ ଏହି ତାଲିକାରୁ ବଞ୍ଚିତ କରାଯାଇଛି। ତେବେ ଶୁଣିବାକୁ ମିଳୁଛି ଯେ ଚୟନକର୍ତ୍ତାମାନେ ଉଭୟ ଶ୍ରେଣୀ ଉପରେ କ୍ରିକେଟ ପ୍ରତି ଗୁରୁତ୍ୱ ଦେଇନଥିବାରୁ ଇଶାନ କିଶନ ଏବଂ ଶ୍ରେୟସ ଅୟରଙ୍କୁ ଏଥିରୁ ବାଦ୍ ଦେଇଛନ୍ତି। ସେପଟେ ଏନେଇ ଟ୍ୱିଟ୍ କରି ବିସିସିଆଇଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିଛନ୍ତି ଇରଫାନ ପଠାନ। ଏକ ଇଙ୍ଗିତରେ ସେ ବିସିସିଆଇକୁ ପ୍ରଶ୍ନ କରିଛନ୍ତି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ରେଡ୍ ବଲ୍ କ୍ରିକେଟ ଖେଳିପାରିବେ ନାହିଁ, ତେବେ ସେ ଖାଲି ସମୟରେ ଘରୋଇ କ୍ରିକେଟ ଧଳା ବଲ୍ ଟୁର୍ଣ୍ଣାମେଣ୍ଟ ଖେଳିବା ଉଚିତ କି ନୁହେଁ। ତେବେ କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କେନ୍ଦ୍ରୀୟ ଚୁକ୍ତିନାମାର ଏ ବର୍ଗରେ ରଖାଯାଇଛି। ଏଥିପାଇଁ ତାଙ୍କୁ ବାର୍ଷିକ 5 କୋଟି ଟଙ୍କା ମିଳିବ। କିନ୍ତୁ ବଡ଼ କଥା ହେଲା, ସେ କୌଣସି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି ନାହାନ୍ତି କିମ୍ବା ଟେଷ୍ଟ କ୍ରିକେଟରେ ମଧ୍ୟ ସାମିଲ ହୋଇନଥିଲେ। ଏହା ବ୍ୟତୀତ ସେ କୌଣସି ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳିନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ କେନ୍ଦ୍ରୀୟ ଚୁକ୍ତିନାମାରେ ସ୍ଥାନ ଦିଆଯାଇଛି। ଅନ୍ୟପଟେ ଇଶାନ କିଶନ ଏବଂ ଶ୍ରେୟସ ଅୟରଙ୍କୁ ଏହି କଣ୍ଟ୍ରାକ୍ଟରୁ ବାଦ୍ ଦିଆଯାଇଛି। କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ କାରଣରୁ ଟିମ୍ ଇଣ୍ଡିଆରୁ ବାହାରେ ରହିଛନ୍ତି। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହେବେ, ସେତେବେଳେ ସେ ମଇଦାନକୁ ଓହ୍ଲାଇବେ। ଏହି କାରଣରୁ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାମିଲ କରିଛନ୍ତି। କିନ୍ତୁ ଇଶାନ କିଶନ ଏବଂ ଶ୍ରେୟସ ଅୟରଙ୍କୁ ଏହି ସେଣ୍ଟ୍ରାଲ ଚୁକ୍ତିରୁ ବାଦ୍ ଦିଆଯାଇଛି, ଯାହାଫଳରେ ଇଶାନ କିଶନ ଓ ଶ୍ରେୟସଙ୍କୁ ବଡ଼ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।